ତମେ କିଏ? ତମେ ଏଠି କ'ଣ କରୁଛ? ହଁ, କିଏ ତମେ? ମୁଁ ପଚାରୁଛି ପରା।
ମାମା, ମାମା, ଇଏ ଗୋଟେ ଚୋରଣୀଟା, ଇଏ ଆମ ଘର ଭିତରେ ବୁଲୁଥିଲା, ମୁଁ ନିଜେ ଦେଖିଛି। ତମେ କିଏ? ତମ ମୁହଁରୁ ଓଢ଼ଣାଟା ଖୋଲ, ଖୋଲ ମୁହଁରୁ ଓଢ଼ଣାଟା।
ମୁଁ ପଚାରୁଛି ପରା, କିଏ ତମେ? ଏଠି ତମେ କ'ଣ କରୁଛ? ଓଢ଼ଣା ଖୋଲ। ତମେ ଓଢ଼ଣା ଖୋଲିବ ନା ମୁଁ ତମ ଓଢ଼ଣା ଖୋଲିଦେବି?
ହଁ, ତମେ ଯଦି ଚୋରଣୀ ନୁହଁ ତାହେଲେ ମୋର ଓଢ଼ଣା ଖୋଲ।
ସ୍ତୁତି, ତୁ ଟିକେ ଚୁପ୍ ରହ। ମୁଁ କଥା ହଉଛି ନା, ମୋତେ କଥା ହେବାକୁ ଦେ। ଓଢ଼ଣା ଖୋଲ, ମୁଁ କ'ଣ କହିଲି ପରା। ତମେ ଆରେ
ତମେ ଏଇଠି ଅଛ, ମୁଁ ସେପଟେ ଖୋଜୁଛି। ନିଅ ଟଙ୍କାଟା ନିଅ। ହଁ, ଟଙ୍କାଟା ଦେଖିନିଅ ଠିକ୍ ଅଛି ନା ନାହିଁ।
ନିଶା, ଇଏ କ'ଣ? ଇଏ କିଏ?
ଯାଅ ତମେ।
ନିଶା,
ଅପା, ତମେ ତାଙ୍କୁ ଯିବାକୁ ଦିଅ, ମୁଁ କହୁଛି।
ଆଉ ଡେରି କରିବିନି, ଶୀଘ୍ର ଯାଉଛି ତାଙ୍କୁ ମନପସନ୍ଦ ଖାଇବା ତିଆରି କରିବି। ମୁଁ ବି ଆଜି ଦେଖିବି ଆଦିତ୍ୟ ଆଉ କେତେ ଦିନ ମୋ ଉପରେ ରାଗିକି ରହିବେ। ମୁଁ ଭଲ ଭାବରେ ଜାଣିଛି, ୟାକୁ ଦେଖିବା ପରେ ସେ ତାଙ୍କର ସବୁ ରାଗ ଭୁଲି ଯଦି ସିଧା ଆସିକି ଏଠି ବସି ନ ଖାଇଛନ୍ତି, ତାହେଲେ ମୋ ନାଁ ବି ଦୁର୍ଗା ନୁହଁ। ମୁଁ ଜାଣିଛି ଆଦିତ୍ୟ ମୋତେ ବହୁତ ଭଲ ପାଆନ୍ତି, ଖାଲି ମୋତେ କିଛି କହିପାରୁନାହାନ୍ତି, କିନ୍ତୁ ଆଜି ତାଙ୍କୁ କହିବାକୁ ହବ।
କ'ଣ ମୋତେ କହିବାକୁ ହବ?
ଆଦିତ୍ୟ,
ଆଜି ଖାଇବା କ'ଣ ଏତେ ଭଲ ବାସୁଛି? କିଛି ସ୍ପେଶାଲ ହେଇଛି ବୋଧେ?
ସ୍ପେଶାଲ ଲୋକଙ୍କ ପାଇଁ କିଛି ସ୍ପେଶାଲ ହେବା କଥା ନା। ତମେ ବସ, ମୁଁ ବାଢ଼ି ଦେଉଛି।
ମାନେ ଇଏ ଏତେ ସବୁ ଖାଇବା ତମେ ମୋ ପାଇଁ ତିଆରି କରିଛ? ସତରେ ମୋତେ କେମିତି ଖୁସି କରିହେବ ସେ କଥା କେବଳ ତମେ ହିଁ ଜାଣିଛ। ମୁଁ ବି ତମ ଉପରେ ରାଗିନି। ମୁଁ କ'ଣ କେବେ ତମ ଉପରେ ରାଗିପାରିବି?
ହଉ, ତମେ ବସିଲ, ବସ ବସ, ଆଗ ବସ।
I'm sorry Durga, ଆଜି ସକାଳେ ଯାହା ବି ହେଲା ସେଥିପାଇଁ I'm really very very sorry. ମୁଁ କ'ଣ କରିଥାନ୍ତି ସ୍ତୁତି ମୋତେ ଯେଉଁ ମିଛ।
ମୁଁ ବୁଝିପାରୁଛି ଆଦିତ୍ୟ। ହଉ, ଏବେ ଏସବୁ କଥା ଛାଡ଼, ତମେ ଆଗେ ଟେଷ୍ଟ କରି କହିଲ ଖାଇବା କେମିତି ହେଇଛି।
ତମେ ଯାହା ବି ଏଇ ହାତରେ ରାନ୍ଧିଛ ସେଇଟା ନିଶ୍ଚୟ ଟେଷ୍ଟ ହେଇଥିବ, ଏଥିରେ କ'ଣ କିଛି ଭାବିବାର ଅଛି?
ତମେ ଖାଉଥାଅ, ମୁଁ ତମ ପାଇଁ ଜୁସ୍ ନେଇ ଆସୁଛି।
ମ୍ୟାଡ଼ାମ୍, ଏଥର ତମ ପାଳି। ମୋତେ ଭୋକ ହେଉଛି ଆଉ ମୁଁ ଅପେକ୍ଷା କରିଛି।
ଲିସା, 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 ଏ ମା, ଉଠ ମା, ଉଠ, ମୁଁ ତ ମମି ଡାକୁଛି। ଉଠ ଲିସା, ଉଠ, ଉଠ ମା, ଉଠ, ମୁଁ ତ ମମି ଡାକୁଛି। ଲିସା, ଲିସା, ଆଖି ଖୋଲ ମା, ଆଖି ଖୋଲ, ମୁଁ ତ ମମି ଡାକୁଛି। ଏ ମା, ମୋ ଝିଅ ବଞ୍ଚିଛି। ଲିସା, ଏ ଲିସା, ଲିସା।
ପ୍ରଥମେ ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରିଲିନି। ଲିସାକୁ ମୁଁ ହଲେଇ ବହୁତ ସମୟ ଡାକିଲି। କିଛି ସମୟ ଗଲା ପରେ ସିଏ ମୋ ଆଡ଼କୁ ଆଖି ଖୋଲି ଚାହିଁଲା। ତାପରେ ଗୁଣୁ ଗୁଣୁ ହେଇ ଅସ୍ପଷ୍ଟ ଭାବରେ ସେ ଖୋକା ବାବାଙ୍କ ଆଶ୍ରମ ଆଡ଼କୁ ହାତ ଦେଖେଇଲା। ତାପରେ ମୁଁ ତାକୁ ଯେତେ ଡାକିଲି ସିଏ ଆଉ ଆଖି ଖୋଲିଲାନି, କିଛି କହିଲାନି ସେ।
ଲିସା, ଲିସା, ଉଠ ମା, ଉଠ। ଏ ଲିସା, ଲିସା, ଲିସା।
ମାଉସୀ, ଏସବୁ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ଲିସା,
ଚେଷ୍ଟା କଲି ଲିସାକୁ ବଞ୍ଚେଇବା ପାଇଁ, ମୁଁ ବହୁ ଚେଷ୍ଟା କଲି। ତା ଅସ୍ପଷ୍ଟ ଭାଷାରେ ସିଏ ଯାହା କହିଲା ଆଉ ମୁଁ ଯାହା ବୁଝିଲି, ସେଇ ଅନୁସାରେ ମୁଁ କୋକା ବାବାଙ୍କ ଆଶ୍ରମକୁ ଗଲି।
ଲିସା, ଉଠ ମା, ମୁଁ ତ ଇଶାରେ ବୁଝି ସାରିଛି। ଉଠ ମା, ଖୋକା ବାବାଙ୍କ ଆଶ୍ରମରୁ ମୁଁ ଏଇ ବାଉଁଶ ଆଣିଛି। ଉଠ, ଉଠ ମା, ଉଠ, ମତେ ଚାହା। ଉଠ ମା, ଉଠ।
ତାପରେ କ'ଣ ହେଲା ମାଉସୀ? ତାମାନେ କ'ଣ ଲିସା
ବଞ୍ଚିଛି।
What? Lisa ବଞ୍ଚିଛି? ଅଥଚ ତମେ ମୋତେ ଏତେ ବଡ଼ କଥା ଏତେ ବର୍ଷ ଧରି ଲୁଚେଇଥିଲ। କାହିଁକି ମାଉସୀ, କାହିଁକି ଲୁଚେଇଥିଲ ତମେ?
ଏମିତି କ'ଣ ହେଇଛି ଯେ ତମେ ସ୍ତୁତି ଉପରେ ଏତେ ରାଗୁଥିଲ, ତାକୁ ଗାଳି ଦଉଥିଲ? ତମର ବୁଝିବା ଉଚିତ ଯେ ସ୍ତୁତି ଛୋଟ ପିଲା।
ହଁ, ଛୋଟ ପିଲା।
ଆଉ ସବୁ ଯାକ ଛୋଟ ବୁଦ୍ଧି ତାର। ଛୋଟ ଲୋକଙ୍କ ପିଲା ଭଳିଆ ସବୁ ଛୋଟ କାମ କରିଛି। ପଚାର ତାକୁ କ'ଣ କରିଛି। ଆକ୍ଚୁଆଲି ଭୁଲ ହେଉଛି ମୋର। ମୁଁ ତ ଭାବିଥିଲି ଜେଲରେ ରହିଲା ବେଳେ ସେ ଭଲ ଶିକ୍ଷା, ଭଲ ସଂସ୍କାର ପାଇଥିବ, ସେଇଟା ଆଶା କରିବା ହିଁ ମୋର ଭୁଲ ଥିଲା।
ଓଁ ଅପବିତ୍ର ପବିତ୍ର ବା ସର୍ବାଙ୍ଗସ୍ତାଙ୍ଗତ ବିବାଜ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାୟାଭ୍ୟନ୍ତର ଶୁଚି ପାପହಂ ପାପକର୍ମାಂ।
ରହିଯାଅ ସେଠି, ତମେ ଏଠିକି ଆସନି। ଏ ଶ୍ରାଦ୍ଧରୁ ତମେ ଦୂରେଇକି ରୁହ, କାହିଁକିନା ତମେ ଏଠିକି ଆସିଲେ ଲିସାଙ୍କର ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ତା ଛଡ଼ା ତମେ ଲିସାଙ୍କ ଆତ୍ମାକୁ ବେଶୀ କଷ୍ଟ ନ ଦେଇ ଯଦି ଏଠି ଦୂରେଇ ରୁହନ୍ତ, ତାହେଲେ ତମେ କରିଥିବା କିଛି ପାପ କିଛି ମାତ୍ରାରେ ଧୋଇ ହେଇଯାଆନ୍ତା।
ଏସବୁ ତୁ କ'ଣ କହିଯାଉଛୁ? ଭାଉଜ ସହିତ ଏମିତି କେହି କଥାବାର୍ତ୍ତା କରେ?
ମୁଁ ତ କିଛି କହିବା ପାଇଁ ଚାହୁଁନି ବାବା, ମୁଁ ଖାଲି ଏତିକି ଚାହୁଁଛି ଏ ଶ୍ରାଦ୍ଧ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଇଯାଉ। କିନ୍ତୁ ମୁଁ ଜାଣିଛି କିଏ ଯେଉଁଠି ରହିବେ ସେଠି କିଛି ବି କାମ ଶାନ୍ତିରେ ହେଇନି କିମ୍ବା ଶାନ୍ତିରେ ହେବ ନାହିଁ। ସେଥିପାଇଁ ମୁଁ କହୁଛି ସେ ଶ୍ରାଦ୍ଧରୁ ଦୂରେଇ ରୁହନ୍ତୁ।
ଦେଖ ମୁନା।
ଥାଉ ବାବା।
ଓଁ ଅପବିତ୍ର ପବିତ୍ରಂ ବା ସର୍ବାଙ୍ଗସ୍ତାଙ୍ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାୟାଭ୍ୟନ୍ତର ଶୁଚି।
ଯୋଉ ଲିସା ଆଣ୍ଟିଙ୍କ ପାଇଁ ପୂଜା ହଉଛି ସେ କିଏ? ଶିବ କାକା ବି କାହିଁକି ତାଙ୍କୁ ପୂଜା କରୁଛନ୍ତି?
ମାମା, ଲିସା ତ କାକାଙ୍କର ବହୁତ ଭଲ ଫ୍ରେଣ୍ଡ ଥିଲେ, ସେଇଥିପାଇଁ ତ କାକା ଏ ପୂଜା କରୁଛନ୍ତି।
ତମେ ତ କହୁଥିଲ ଶିବ କାକାଙ୍କର ତମେ ବି ଫ୍ରେଣ୍ଡ, ତା ମାନେ ଲିସା ଆଣ୍ଟି ବି କ'ଣ ତମର ଫ୍ରେଣ୍ଡ?
ସ୍ତୁତି, ପୂଜା ବେଳେ ଏତେ କଥାବାର୍ତ୍ତା ହୁଅନ୍ତିନି। ତୁ ବାହାରେ ଯାଇ ଖେଳୁଥା, ଆମେ ପରେ କଥା ହେବା, ଯା।
କ'ଣ ଏସବୁ ଥିଲା? ମୁଁ ପଚାରୁଛି କ'ଣ ଥିଲା ଏସବୁ? କ'ଣ ଥିଲା ଏସବୁ?
ଶିବ, ତମେ କ'ଣ କରୁଛ?
କୁହ, କ'ଣ ପାଇଁ ଏମିତି କଲ?
ମୁଁ ପଚାରୁଛି, ଏମିତି କ'ଣ ପାଇଁ କଲ ତମେ?
ମୁଁ କିଛି ବି କରିନି ଶିବ, ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ବି ଜାଣିନି। ଏ ଦକ୍ଷିଣା ଥାଳି ତ ଦୁର୍ଗା ବାପା ପ୍ୟାକ୍ କରିଥିଲେ।
ବାह ଭାଉଜ ବାह, ତମର ତ ଜବାବ ନାହିଁ। ତମେ ତ ଚାହୁଁଥିଲ କେମିତି ଶ୍ରାଦ୍ଧ ନଷ୍ଟ ହେଇଯାଉ ବୋଲି। ତମେ ଖାଲି ସେତିକି ନୁହେଁ, ତମେ ଚାହୁଁଥିଲ ଲିସାଙ୍କର ଆତ୍ମା କେମିତି ଶାନ୍ତି ନ ପାଉ, ଆଉ ସେଥିପାଇଁ ତମକୁ କେବଳ ଗୋଟେ ସୁଯୋଗ ଦରକାର ଥିଲା।
ନାଇଁ ଶିବ।
Shut up! ତମେ ଏତେ ତଳୁ ଖସିଗଲ? ହଁ, ଛି! ମୁଁ ଜାଣିଥିଲି ତମେ ଲିସାଙ୍କୁ ଘୃଣା କରୁଥିଲ, ତାଙ୍କୁ ତମେ ଟଲରେଟ୍ କରିପାରୁନଥିଲ, ଆଉ ଯୋଉଥିପାଇଁ କି ତମେ ଲିସାଙ୍କର ହତ୍ୟା କଲ। ତାଙ୍କୁ ମାରି ସାରିଲା ପରେ ବି କ'ଣ ତମ ମନକୁ ଟିକେ ବି ଶାନ୍ତି ପହଞ୍ଚିଲାନି? ହଁ, ଶେଷରେ ତମେ ଏମିତି ଗୋଟେ ନୀଚ କାମ କରିପାରିଲ, ଆଉ ଏମିତି କରି ତମେ ସବୁ ସୀମା ଟପିଗଲ ଦୁର୍ଗା ସିଂ ଦେଓ। ଖାଲି ସେତିକି ନୁହେଁ, ଏ ଘରର ମାନ ସମ୍ମାନ ବଂଶ ପରମ୍ପରାକୁ ସବୁ ମାଟିରେ ମିଶାଇ ଦେଲ ତମେ।
ମୁନା, ମୁହଁରେ ଲଗାମ ଦେ। ଆରେ ଆରେ, ସେ ପରା ତୋ ଭାଉଜ, କାହାକୁ କ'ଣ ଏମିତି କହିଯାଉଛୁ? ଦୁର୍ଗା କେବେ ଏମିତି କରିଥିବ ମୁଁ କେବେ ବିଶ୍ୱାସ କରୁନି।
ବାସ୍ ବାବା ବାସ୍, ଏମିତି ଅନ୍ଧ ଭଳିଆ ସପୋର୍ଟ କରିବା ବନ୍ଦ କରନ୍ତୁ। ନିଶା ସମସ୍ତଙ୍କ ସାମ୍ନାରେ କ'ଣ କହିଲେ ଆପଣ ଶୁଣିପାରିଲେନି? ସେ ପ୍ୟାକେଟକୁ ଆପଣଙ୍କର ବଡ଼ ବୋହୂ ଦୁର୍ଗା ସିଂ ଦେଓ ନିଜେ ପ୍ୟାକିଂ କରି ରଖିଥିଲେ। ଆଉ ସେ ଯଦି ଏସବୁ କରିନାହାନ୍ତି ତାହେଲେ ଏସବୁ କେମିତି ହେଲା? କ'ଣ ମନକୁ ମନ ହେଇଗଲା?
ଦୁର୍ଗା, ତୁ ଭିତରକୁ ଆ।
ମାଉସୀ, ଆଜି ଆମ ଘରେ ଶ୍ରାଦ୍ଧ ହେଇଥିଲା, ଲିସାଙ୍କର ଶ୍ରାଦ୍ଧ।
ଦୁର୍ଗା,
ମୁଁ ଭାବିଥିଲି ଆପଣ ଆସିବେ ବୋଲି, କିନ୍ତୁ ଆପଣ ଆସିଲେନି। ସେଇଥିପାଇଁ ମୁଁ ଏ ପ୍ରସାଦ ନେଇକି ଆସିଛି।
ମୁଁ ତମ ଘରକୁ ଆସିବି ବୋଲି ତମେ କେମିତି ଭାବିଲ?
ଆପଣ ଲିସାଙ୍କର ମା, ଲିସା ଆପଣଙ୍କର ଏକମାତ୍ର ଝିଅ। ଆପଣ ତ ନିଶ୍ଚୟ ଚାହୁଁଥିବେ ଲିସାଙ୍କର ଆତ୍ମା ଆରପାରିରେ ଶାନ୍ତିରେ ରହୁ।
ବାह ଦୁର୍ଗା, ତମେ ତ ବହୁତ ବଢ଼ିଆ ଡ୍ରାମା କରୁଛ। ଆଚ୍ଛା, ଏସବୁ ଡ୍ରାମା ତମେ କୋଉଠି ଶିଖିଲ? ହଁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ତମେ ତ ଜେଲରେ ଥିଲ ନା, ସେ ଜେଲରୁ ବୋଧେ ଏସବୁ ଡ୍ରାମା ଶିଖିଛ। ମୁଁ ଠିକ୍ କହିଲି ନା?